ଆଧୁନିକ ଯୁଗରେ ତେଲ ମସଲା ଖାଇକି ନାନାଦି ରୋଗର ଶିକାର ହେଉଛନ୍ତି। କେତେବେଳେ ଫାଷ୍ଟଫୁଡ଼୍ ଖାଦ୍ୟ ଖାଉଛନ୍ତି, ଅନ୍ୟାନ୍ୟ ଖାଦ୍ୟ ଖାଉଛନ୍ତି। ଏଭଳି କ୍ଷେତ୍ରରେ ପିଲାଟି ବେଳୁ ଆଶା ରଖିଥିଲେ ଯେ ଆୟୁର୍ବେଦିକ ପ୍ରତି ମୋର ତାଙ୍କର ଆଶା ଥିଲା ଯେ ଆୟୁର୍ବେଦିକ ଗୋଟେ ଦୋକାନ ଖୋଲିବେ ବା ଷ୍ଟଲ୍ ଖୋଲିବେ ଏବଂ ଲୋକଙ୍କୁ ଆୟୁର୍ବେଦିକ ପ୍ରତି ସଚେତନତା କରିବେ ଏବଂ ଆୟୁର୍ବେଦର ବ୍ୟବହାର ଉପରେ, ଉପକାରିତା ଉପରେ ତାଙ୍କୁ ବୁଝାଇବେ। ତା ସହିତ ସେ ଆମେରିକା ଯାଇକି ପିଲାଙ୍କୁ ଏଇ ଉପରେ ଟ୍ରେନିଂ ଦେଉଛନ୍ତି ଯେ ଆୟୁର୍ବେଦିକ କ'ଣ। ଏବଂ ଯେତେବେଳେ ପୂର୍ବ କଥା କହିବା, ସେତେବେଳେ ଔଷଧ, ମେଡ଼ିସିନ, ଏଲୋପାଥି କୌଣସି ପ୍ରକାର ନଥିଲା। ଗଛକୁ ଉପରେ ନିର୍ଭର କରି ଲୋକମାନେ ରୋଗର ନିରାକରଣ କରୁଥିଲେ, ନିଜେ ଖାଉଥିଲେ ଏବଂ ମୂଳରୁ ମାରୁଥିଲେ। ଯେଉଁ ରୋଗ କହନ୍ତି ଆମେ, ଯେଉଁ ମୂଳରୁ ସଫା କରାଯାଏ ରୋଗ, ତାହା କରୁଥିଲେ। ସେଭଳି ଆଜି ମଧ୍ୟ ଜଣେ ଖୋଲିଛନ୍ତି ଯେ କି ଜଟଣୀ ବିଧାୟକ ସୁର ରାଉତରାୟଙ୍କ ବଡ଼ ବୋହୂ, ଅର୍ଥାତ୍ ସିଦ୍ଧାର୍ଥ ରାଉତରାୟଙ୍କ ଧର୍ମପତ୍ନୀ ଅନିତା ମିଶ୍ର ଖୋଲିଛନ୍ତି। ଭୁବନେଶ୍ୱର ରାଜମହଲ ଛକରେ ଥିବା ଶ୍ରୀଲେଦର ସାଇଟ୍ରେ ଏକ ରହିଛି। ସେଠି ଗୋଟେ ବିରାଟ ଆୟୋଜନ କରାଯାଇଛି, ବିରାଟ ଉପରେ ଦୋକାନ ଖୋଲାଯାଇଛି ବା ସପ୍ କରାଯାଇଛି ଆୟୁର୍ବେଦିକ ଉପରେ, ନେଚର ନ୍ୟାଚୁରାଲ। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। ଏମିତି କାହିଁକି ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି ଆପଣ?
ଆୟୁର୍ବେଦର ପ୍ୟାସନଟା ମୋର ସଦାବେଳେ ଥିଲା। ପ୍ୟାସନେଟ୍ ସହିତ ଆପଣଙ୍କର ସର୍ଭିସ୍ ଆଉ ଆର୍ଟ, ଏଇ ତିନିଟାକୁ ମିଶେଇଲେ ଏ ନେଚର ନ୍ୟାଚୁରାଲଟା ଜନ୍ମ ହେଇଛି। ଆଉ 2004ରୁ ଆମେ ଆରମ୍ଭ କରିଛୁ। 10 ବର୍ଷ ମୁଁ ଏଇଠି କାମ କଲି, ଏଇଟାକୁ ଉଠେଇଲି। ତାପରେ 2010ରେ ସିଦ୍ଧାର୍ଥ ଆଉ ମୁଁ ଆମେରିକା ପଳେଇଲୁ। ଆମେରିକାରେ ଛୁଆମାନେ ଛୋଟ ଥିଲେ, ବର୍ଷେ ଆଉ 3 ବର୍ଷ ଥିଲେ। ସେଥିପାଇଁ ମୁଁ 5 ବର୍ଷ ଆଉ କାମ କଲିନି, ଛୁଆମାନଙ୍କୁ ଫୁଲ୍ ଟାଇମ୍ ଦେଲି। ତାପରେ 2018ରେ ମୁଁ ମାଷ୍ଟର୍ସ କୋର୍ସଟାକୁ ସରେଇଲି ୟୁନାଇଟେଡ୍ ଷ୍ଟେଟ୍ସରେ। ମାନେ ୟୁନାଇଟେଡ୍ ଷ୍ଟେଟ୍ସରେ ତୁମେ ଇଣ୍ଡିଆନ୍ ବ୍ୟାଚଲରରେ ତୁମେ କାମ କରିପାରିବନି, you have to do some sort of certification course କରିବାକୁ ପଡ଼େ। ତ ମୁଁ ମହର୍ଷି ଇଣ୍ଟରନ୍ୟାସନାଲ୍ ୟୁନିଭର୍ସିଟିରୁ ପାସ୍ ଆଉଟ୍ କଲି। କିନ୍ତୁ ଯେହେତୁ ମୋର ବ୍ୟାକଗ୍ରାଉଣ୍ଡ ଆଉ ଏକ୍ସପିରିଏନ୍ସ ଏତେ ଥିଲା, ସେମାନେ ମୋତେ ଫ୍ୟାକଲ୍ଟି ମେମ୍ବରରେ ସାଙ୍ଗେ ସାଙ୍ଗେ ଅଫର୍ କରିଦେଲେ। ତ ମୁଁ ଏବେ ଲାଷ୍ଟ ଗତ 4 ବର୍ଷ ହେଲାଣି ତାଙ୍କର ମାଷ୍ଟର୍ସ ଲେଭେଲ୍ କୋର୍ସ, ସେଇ ଯେଉଁ କୋର୍ସଟାକୁ ଆମେ ତାକୁ ଆହୁରି ଆୟୁର୍ବେଦର ନଲେଜ ଗୁଡ଼ାକୁ ଆହୁରି କୋର୍ସଟାକୁ ରିଚ୍ କରୁଛୁ ଆଉ ଅଫର୍ କରୁଛୁ। ଆଜିକୁ 300 ଷ୍ଟୁଡେଣ୍ଟ ପାସ୍ ଆଉଟ୍ ହେଉଛନ୍ତି ଗୋଟେ ବର୍ଷରେ। ଆଣ୍ଡ ବିଶ୍ୱାସ କରିବେନି, ତାର 20% ଡକ୍ଟର ମାନେ ଅଛନ୍ତି। ତ କେମିତିଆ ଡକ୍ଟର ନା medical doctor in psychiatric doctors, cardiovascular doctors, endocrine doctors and gastrointestinal doctors। ଏମାନେ ସବୁ ପାଠ ପଢ଼ୁଛନ୍ତି ଆୟୁର୍ବେଦ। ତା ସହିତ ସହିତ ଆପଣଙ୍କ ନର୍ସ ମାନେ ଆପଣଙ୍କ ନର୍ସିଂ ନର୍ସ, ନର୍ସ ପ୍ରାକ୍ଟିସନର୍ସ, ଆପଣଙ୍କର ମସାଜ ଥେରାପିଷ୍ଟ, ୟୋଗା ଟିଚର୍ସ, ଆଉ କିଛି IT ଇଣ୍ଡଷ୍ଟ୍ରିରୁ ମାନେ ବର୍ଣ୍ଟ ଆଉଟ୍, ଆମେ କହୁ ଡ୍ରିଫ୍ଟର୍ସ କହୁ, ସେମାନେ ବର୍ଣ୍ଟ ଆଉଟ୍ ହେଇକିନା ଆୟୁର୍ବେଦ ପଢ଼ୁଛନ୍ତି। So they have been part of our student.
ଏବେ ବି ଲୋକ କ'ଣ ବିଶ୍ୱାସ କରୁଛନ୍ତି ଆୟୁର୍ବେଦିକ ଉପରେ? ଲୋକ ମେଡ଼ିସିନ ଖାଇଲେ ଆୟୁର୍ବେଦିକ ଭଲ ହେବ ବୋଲି ଲୋକ ବିଶ୍ୱାସ କରୁନାହାନ୍ତି, ଏଲୋପାଥି ଆଡ଼କୁ ମୁହାଉଛନ୍ତି।
ସେଇଟା ଲୋକଙ୍କର ଭୁଲ ନାହିଁ। 200 ବର୍ଷ ଆମର ଯେଉଁ ବ୍ରିଟିଶ ରୁଲରୁ କ'ଣ ହେଲା ନା, ଆୟୁର୍ବେଦଟାକୁ ସୁପରଷ୍ଟିସିୟସ୍, ୟୁଜଲେସ୍, ବ୍ୟାକୱାର୍ଡ଼ କରିକିନା ଆମକୁ ତଳେ ପକେଇଦେଲେ, ରାଇଟ୍? ଆଉ ଯେଉଁଠୁ ସୋର୍ସ ଅଫ୍ ଇନକମ୍ ନାହିଁ, ତ ଲୋକ ସେଇଟା କାହିଁ ପାଠ ପଢ଼ିବେ? ଯଦି ଆୟୁର୍ବେଦ ଡାକ୍ତର କରିକିନା ଛୋଟ ଆକାରରେ କରିପାରିବ, ଲୋକ ଆସିବେନି ତା ପାଖକୁ, ସେ ରୋଜି ରୋଟି କରିପାରିବନି, ତାହେଲେ ସେ କାହିଁ ପାଠ ପଢ଼ିବ? ତା ପୁଅକୁ କାହିଁ କହିବ ଯା ପାଠ ପଢ଼ ଆୟୁର୍ବେଦ, ରାଇଟ୍? ତ ସେଇଥିପାଇଁ 200 ବର୍ଷ ହେଲା ଆମର ଆୟୁର୍ବେଦଟା ନିଜର ଯେଉଁ ନଲେଜଟା, ସେଇଟା ଧୀରେ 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 ଲୋପ ହେଇଗଲା। ତାପରେ ଆମର ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଆସିଲା, ସେମାନେ ଯେତେବେଳେ ପଲିଟିକାଲ ଆୱେରନେସଟା ଆସିଲା, ସେମାନେ ଇଣ୍ଟିଗ୍ରେଟିଭ ମେଡ଼ିସିନଟା କଲେ, ଯେଉଁଟାକି ଆମର ଆମେ ସବୁ ପାଠ ପଢ଼ୁଛୁ ଏବେ BMS। ତାମାନେ ଆମେ ଟିକେ ଟିକେ ଇଞ୍ଜେକ୍ସନ୍ ବି ଦେଇପାରୁଛୁ, ଗାଇନିକ୍ରେ ବି ଆମେ ଟିକେ ଟିକେ କାମ କରିପାରୁଛୁ, କିନ୍ତୁ ଆମେ ମେଜର ଆୟୁର୍ବେଦଟା ପଢ଼ୁଛୁ, ରାଇଟ୍? କିନ୍ତୁ ପଢ଼ିଲା ପରେ ବି ପିଲା ଏବଜର୍ବ ହେଇପାରିଲେନି, କାହିଁକିନା ସୋସାଇଟି ଆୟୁର୍ବେଦଟାକୁ ଭୁଲିଗଲା। ତାମାନେ ଆମକୁ ଆହୁରି ଏଜୁକେଟ୍ କରିବାକୁ ପଡ଼ିବ। ସେ ଏଜୁକେସନ୍ ପ୍ରୋସେସଟା ଆମେ କରୁଛୁ ଏଇନା। ସେଇଟା ହେଲା ମେନ୍। ମୁଁ ଯେତେବେଳେ ପେସେଣ୍ଟ ପାଖରେ ବସେ ନା, ମୁଁ 30 ମିନିଟ୍ ଟାଇମ୍ ଦେଇଦିଏ ଖାଲି ଏଜୁକେଟ୍ କରିବା ପାଇଁ, ତୁ କାହିଁକି ରୋଗୀ ହେଇଛୁ, ରାଇଟ୍? ତୋ ରୋଗଟା ମାନସିକରୁ ଆସିଛି ନା ତୋ ରୋଗଟା ତୋ ଖାଇବାରୁ ଆସିଛି ନା ତୋ ରୋଗଟା ତୁ ଯେଉଁ ଏପଟ ସେପଟ ରାତି ଅନିଦ୍ରା ହେଇକିନା ଗେମ୍ ଖେଳୁଛୁ ହେଉଛି, ନା ତୋର ପରିବାରରେ କୌଣସି କାର୍ମିକ ଯୋଗୁଁ ହେଉଛି, ତ ଫ୍ୟାମିଲି, ତୋ ମା ବାପା କ'ଣ ଗୋଟେ ଅସୁବିଧା ହେଉଛି, ସେଇଥିପାଇଁ ହେଉଛି। ଆଉ ତା ଉପରକୁ ବି ବାସ୍ତୁ ବି ଅଛି।
ମାନେ ତୁ କେମିତି ଘରେ ରହୁଛୁ, କେମିତି ଶୋଉଛୁ, ଆଉ ତାପରେ ଆପଣଙ୍କର ଯେଉଁ ନଅଟା ପ୍ଲାନେଟ୍ ଅଛି, ଗ୍ରହ ଅଛି, ସିଏ କେମିତି ଅଛନ୍ତି, ରାଇଟ୍? ସେମାନେ ଖୁସି ଅଛନ୍ତି କି ନାହିଁ। ତ ଆୟୁର୍ବେଦ ହେଉଛି ବହୁତ vast, it is very expansive. ଆଉ ସେଇ ଏକ୍ସପାନ୍ସନ୍ଟା ନା ଲୋକ ବୁଝିବାକୁ ଭାରି କଷ୍ଟ ହୁଏ, ଆମେ ତାଙ୍କୁ ବୁଝେଇବାକୁ ବି କଷ୍ଟ ହୁଏ। ସେଇଥିପାଇଁ ସିମ୍ପଲ୍ ଆକାରରେ ମୁଁ କ୍ଲାଏଣ୍ଟ ସହିତ 30 ମିନିଟ୍ସ ଦିଏ ବୁଝେଇବାକୁ, ଆଉ 5 ମିନିଟ୍ରେ ଲେଖିଦିଏ ଔଷଧ।
ଭାବୁଛନ୍ତି ଭୁବନେଶ୍ୱର ଲୋକ ଏଥର ଆସିବେ, ଆୟୁର୍ବେଦ ଆଡ଼କୁ ମୁହାଁ ହେବେ ବୋଲି ଭାବୁଛନ୍ତି କି ଆପଣ?
ଆଉ ଯଦି ଆମେରିକାର କାର୍ଡ଼ିଓଲୋଜିଷ୍ଟ ଆସୁଛନ୍ତି, ତ ଆମ ଭୁବନେଶ୍ୱର ଲୋକ କାହିଁ ଆସିବେନି? ସମସ୍ତ ଆମ ପାଖରେ ଜ୍ଞାନଟା ଅଛି, କିନ୍ତୁ ଆମର ଆୱେରନେସଟା ନାହିଁ। ଜ୍ଞାନଟା ଥିଲେ କ'ଣ ହେଲା, ଆୱେରନେସଟା ବଢ଼େଇବାକୁ ପଡ଼ିବ। ଆୱେରନେସଟା ଆସୁଛି ଏଜୁକେସନରୁ। ତ ଏଜୁକେସନଟା is most important at this point କି ପବ୍ଲିକକୁ ଆମେ କଥା ହେବା, କଥାବାର୍ତ୍ତା ଲାଗିବା, କାହିଁକି ଆୟୁର୍ବେଦ ଆସିବା, କାହିଁକି ଆୟୁର୍ବେଦରେ ପୋଟେନ୍ସିଆଲ ଅଛି, କାହିଁକି ଏଇଟା ଏତେ ସିମ୍ପଲ୍ ଆଣ୍ଡ ୟେଟ୍ ଇଫେକ୍ଟିଭ, ବୁଝୁଛନ୍ତି ନା?
ଆପଣଙ୍କ ଘରେ ବା ରାଉତରାୟ ଫ୍ୟାମିଲି ଭିତରେ ଯାହା ବି ହୁଏ, ଆୟୁର୍ବେଦିକ କରନ୍ତି ନା ଏଲୋପାଥି ଖାଆନ୍ତି?
Okay, very good. United ଷ୍ଟେଟ୍ସରେ ଆପଣ ଜାଣିଥିବେ, ମେଡ଼ିକାଲ ଇନ୍ସୁରାନ୍ସ ବିନା ତମେ କିଛି କରିପାରିବନି, right? It's completely insurance and medical is very very strong, right? ତ ଆମେ ଯେତେବେଳେ ଯାଇଥିବୁ, ମନେ ପଡ଼ୁଥିବ ଆପଣ ଯଦି ସିଧୁ କହିଥିବେ, ଆମେ ଖାଲି $1000 ନେଇକିନା ଯାଇଛୁ, ବହୁତ କମ୍ ପଇସା ନେଇକି ଯାଇଛୁ। ତ ଇନ୍ସୁରାନ୍ସ ଆମର ନଥାଏ, ରାଇଟ୍? ତାମାନେ ଘରର ଡାକ୍ତର ମୁଁ, ରାଇଟ୍? ତ ମୋ ପାଖରେ ଆଜି ବି ଏତେ ବଡ଼ ବାକ୍ସଟେ ନେଇକି ଯାଇଛି, ଯେଉଁଟାରେ ହୋମିଓପାଥି ଅଛି ଆଉ ଆୟୁର୍ବେଦ ଅଛି। ହୋମିଓପାଥିଟା ବି ମୁଁ ପ୍ରାକ୍ଟିସ୍ କରେ, କାହିଁକିନା ଛୋଟ ଛୁଆମାନଙ୍କୁ ନା ହୋମିଓପାଥିଟା ବେଶୀ କାମ ଦିଏ। ମୁଁ ବି ଛୋଟବେଳୁ ହୋମିଓପାଥି ଖାଇକି ବଢ଼ିଛି, ତ ମୋର ହୋମିଓପାଥିର ନଲେଜ ଅଛି ଆଉ ଆୟୁର୍ବେଦ ଅଛି। ସିଧୁ ଯେବେଠୁ ବାହା ହେଇଛନ୍ତି ମୋ ସହିତ, ସେ ଏଲୋପାଥି ଛୁଇଁ ନାହାନ୍ତି, ଆୟୁର୍ବେଦ ହିଁ ଖାଆନ୍ତି। ମୁଁ ହୋମିଓପାଥି ଖାଏ, ଆୟୁର୍ବେଦ ଖାଏ, ଆଉ ବେଳେବେଳେ ନ ଖାଇକିନା ବି ଠିକ୍ କରିଦିଏ ନିଜକୁ, because Ayurveda ସେତିକି ଡିପଲି ଜାଣୁଛି। ବହୁତ ଗୁଡ଼ିଏ ଡିଜିଜ୍ ଖାଲି ମେଣ୍ଟାଲ ରୋଗରୁ ଆସେ। ମାନେ ମୁଁ ଯଦି ବହୁତ ଷ୍ଟ୍ରେସ୍ ନେବି ଏବେ, ହଁ, ତ ମୋର କିଛି ଗୋଟେ ନା କିଛି ଗୋଟେ ରୋଗ ଆସିବ। ତ ମୁଁ ଯଦି ମେଣ୍ଟାଲଟାକୁ ମୁଁ ଠିକ୍ କରିଦିଏ, ତ ରୋଗ ପଳେଇବ, ତ ଔଷଧ ଖାଇବା ବି ଦରକାର ନାହିଁ, ବୁଝୁଛନ୍ତି?
ଆପଣଙ୍କ ଶ୍ୱଶୁର ବା ଯୋଉ ବିଧାୟକ ରହିଛନ୍ତି, ଜଟଣୀ ବିଧାୟକ ସୁର ରାଉତରାୟ, ସେ ଖାଆନ୍ତି ଏଇ ମେଡିସିନ ଉପରେ?
ବାବା ତ ବହୁତ ଗୁଡ଼ିଏ ଜିନିଷ ଖାଆନ୍ତି ଯେଉଁଟା ଆୟୁର୍ବେଦର, କିନ୍ତୁ ତାଙ୍କର ଟିକେ ଇନ୍ସୁଲିନ୍ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଥିପାଇଁ ସିଏ ତାଙ୍କର ଇନ୍ସୁଲିନ୍ ଔଷଧ ନେବାକୁ ପଡ଼େ, ଏଲୋପାଥି ମେଡ଼ିସିନ ନେବାକୁ ପଡ଼େ। ମୁଁ ତାଙ୍କୁ କେବେ ଔଷଧ ଦେଇନି, କାହିଁକିନା ମୋର ପ୍ରିନ୍ସିପାଲ୍ ହେଲା ମୋ ପାଖକୁ ରୋଗୀ ଆସିବା ଦରକାର, ମୋତେ ରୋଗୀ କହିବା ଦରକାର କି ମୋତେ ଦରକାର, ତୁ ଦେ ମୋତେ। ବାବା ମୋତେ କେବେ କହିନାହାନ୍ତି, ସେଇଥିପାଇଁ ତାଙ୍କୁ ଦେଇନି।
ଆମେ କଥା ହେଉଥିଲେ ଯେଉଁଭଳି ଭାବେ ଆୟୁର୍ବେଦିକର ଡିମାଣ୍ଡ ଆଜି ବି ରହିଛି, ଆମେରିକାରେ ରହିଛି, ଏଠି ରହିଛି, ଓଡ଼ିଶାରେ ରହିଛି। ଯେଉଁ ଲୋକ ପ୍ରତି ଆୟୁର୍ବେଦିକ ପ୍ରତି ଦୂରେଇ ଯାଇଛନ୍ତି, ତାଙ୍କୁ କେମିତି ଆୟୁର୍ବେଦିକ ଆଡ଼କୁ ଅଗ୍ରସର କରାହେବ, ତା ପ୍ରତି ପଦକ୍ଷେପ ନିଆଯିବ। ଏବଂ କେବଳ ଲୋକଙ୍କୁ ବୁଝେଇକି ମେଡ଼ିସିନ ଦିଆଯାଉନି, ନିଜ ପରିବାର ମଧ୍ୟ ସେ ମେଡ଼ିସିନକି ଦେଉଛନ୍ତି। ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ରୋଗ ପାଇଁ ତାଙ୍କ ପାଖରେ ମେଡ଼ିସିନ ଅଛି। ବିଭିନ୍ନ ପ୍ରକାର ମସଲାର ଚାହା ରହିଛି, ଯେତେ ପ୍ରକାର ଦେହକୁ ହିତ କରିଦେବ ସେ ସବୁ ପ୍ରକାର ଜିନିଷ ରହିଛି ଏବଂ ସବୁ ପରେ ବି ଘରେ ମଧ୍ୟ ସେ ଆୟୁର୍ବେଦିକ ୟୁଜ୍ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।